ସହିତ ଯୋଡ଼ି ହେଉଛନ୍ତି ଯଯାତି ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗତକାଲି ଯୁଦ୍ଧ ବିରାମର ଖବର ଆସିଲା, ଯାହାକୁ ନେଇକି ପୁରା ବିଶ୍ୱବାସୀ ଆଶ୍ୱସ୍ତ ଥିଲେ କି ଦୁଇ ଦେଶ ଭିତରେ ଏବେ ବିରାମ ଲାଗୁଛି ଯୁଦ୍ଧକୁ ନେଇକି। କିନ୍ତୁ ଆଜି ଅପଡେଟ୍ ଆସିଲାଣି ସାର୍, ଭୋରୁ ଭୋରୁ ଇରାନ ପୁଣି ଇସ୍ରାଏଲ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ କଲାଣି। ଏ ଇରାନର ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି? ସିଜଫାୟାର କେତେ ଦିନ କାୟମ ରହିବ, ତାକୁ ନେଇକି ତ ସନ୍ଦେହ ସୃଷ୍ଟି ହେଲାଣି।
ଦେଖନ୍ତୁ, ଯୋଉ ଟ୍ରମ୍ପ ଆଜି କହିଥିଲେ କି ଆମେ ଯୁଦ୍ଧ ବିରାମ କରିଛୁ ଏବଂ ଇରାନ ଏବଂ ଇସ୍ରାଏଲ ସେମାନେ ମଧ୍ୟ ରାଜି ହୋଇଛନ୍ତି। କାରଣ ଏଠି ଆପଣ ଦେଖନ୍ତୁ, କାଲି ଯୋଉ ଇରାନ ଆଲ ଉଦେଇଦ ଏୟାର ବେସ୍ ଉପରେ ଆଟାକ୍ କରିଥିଲା, ତାପରେ ଆକ୍ଚୁଆଲି ଏକ୍ଜାକ୍ଟଲି ଟ୍ରମ୍ପ ନୁହେଁ, ଆକ୍ଚୁଆଲି କାତାର ତା ଦେହରେ ମେଡିଏସନ କରିଥିଲା। କାହିଁକିନା ଆପଣ ଦେଖିବେ, କାତାରର ଯୋଉ ଆପଣଙ୍କର ଗ୍ୟାସ୍ ଫିଲ୍ଡ ଅଛି, ସେଠି ଜଏଣ୍ଟଲି ସେୟାର କରୁଛନ୍ତି ଇରାନ और କାତାର, ଯୋଉଟା ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ କୁହନ୍ତି ଇରାନ ଦ୍ୱାରା ଏବଂ ନର୍ଥ ଡୋମ୍ କୁହନ୍ତି କାତାର ଦ୍ୱାରା। ତେଣୁ ଏଠି ଗୋଟେ ଜରୁରୀ ଥିଲା ମାନେ ଯୁଦ୍ଧ ବିରାମ କରିବା ଗ୍ରେଟର ଇଣ୍ଟରେଷ୍ଟ ପାଇଁ। ଗୋଟେ ହଉଛି ଗଲ୍ଫ କଣ୍ଟ୍ରିର ଯୋଉ ଅଏଲ ସପ୍ଲାଏ ହଉଛି, ପ୍ଲସ୍ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଅଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି କି ଖବର ଆସିଛି କି ଇରାନ ଯୋଉ ମିଜାଇଲ ଆଟାକ୍ କରିଛି, ସେଇଟା ହୁଏତ ଆପଣଙ୍କର ସିଜଫାୟାର ପରେ କିଛି ହେଇପାରେ। କିନ୍ତୁ ମତେ ଲାଗୁଛି କି ଗୋଟେ ପିସ୍ ଆଡକୁ ଗତି କରିବ ନେକ୍ସଟ 24 ଆୱାର୍ସ ମଧ୍ୟରେ।
ଓକେ ସାର୍, କିନ୍ତୁ ଯଦି ଇସ୍ରାଏଲ ଇଏ ଆକ୍ରମଣର ଜବାବ ଦେଉଛି, ଇରାନ ଆକ୍ରମଣ କରିବା ଏବଂ ଇସ୍ରାଏଲ ତାକୁ ରିଟାଲିଏଟ୍ କରୁଛି, ତାହେଲେ ଏ ତ ସିଜଫାୟାରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବ ନା?
ହଁ, ଡେଫିନେଟଲି ଇସ୍ରାଏଲ ଯଦି ପାଲଟା ଆକ୍ରମଣ କରେ, ତାହେଲେ ସିଜଫାୟାର ନେଇକି ପ୍ରଶ୍ନବାଚୀ ସୃଷ୍ଟି ହବ। କିନ୍ତୁ ଅନୁମାନ କରାଯାଉଛି global diplomacy, global pressure, global interest ଯୋଉଟା ରହୁଛି, ତେଣୁ ପିସ୍ ନିଶ୍ଚିନ୍ତ ଭାବରେ 24 ଆୱାର୍ସ ଭିତରେ ହବାର ଦେଖାଯାଉଛି। କାରଣ ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଠି ଇରାନ ମଧ୍ୟ ଲୁଜର ହବ। କାହିଁକି ନା ଆପଣ ଯୋଉ ହରମୁଜ ଷ୍ଟ୍ରେଟ୍ କଥା ମଧ୍ୟ କହୁଥିଲି, ଇରାନ ମଧ୍ୟ ଅଏଲ ଇମ୍ପୋର୍ଟ ଆପଣଙ୍କର ଏକ୍ସପୋର୍ଟ କରୁଛି ଚାଇନାକୁ। ଚାଇନା ଗୋଟେ ମେଜର ଅଏଲ ଇମ୍ପୋର୍ଟର ଫ୍ରମ୍ ଇରାନ। ଆଉ ଜିନିଷ ହଉଛି, ସେଠି ଆପଣ ସାଉଦି ଆରବିଆର ଠୁ ଆରମ୍ଭ ହଉ କି କୁଏତ ହଉ କିମ୍ବା ୟୁନାଇଟେଡ ଆରବ ଏମିରେଟ୍ସ ହଉ, ସେମାନେ ସମସ୍ତେ ଅଏଲ ସପ୍ଲାଏ କରୁଛନ୍ତି। ତେଣୁ ଆପଣ ଦେଖିବେ, ଯୋଉ 30% ଏଭବ ଯୋଉ ଗ୍ୟାସ୍ ରିଜର୍ଭ ସପ୍ଲାଏ ହଉଛି ଏବଂ 25%ରୁ ଅଏଲ, ସେଇଟା ସେଇ ପର୍ସିଆନ ଗଲ୍ଫ ରିଜିଅନ ଦେଇ ଗତି କରୁଛି। ତେଣୁ ଏଠି ନିଶ୍ଚିନ୍ତ ଭାବରେ ଶାନ୍ତି ହବା ଦରକାର, ନହେଲେ ଗ୍ଲୋବାଲ ଇକୋନୋମିକ କ୍ରାଇସିସ୍ ହବ। ଆଉ ଗୋଟେ କଥା ହଉଛି, ରେଡ୍ ସି, ମେଡିଟେରିଆନ ସିରେ ମଧ୍ୟ ସେଠି ଯଦି ହୁତି ମାନେ ଆଟାକ୍ କରନ୍ତି, ସେ ସପ୍ଲାଏ ରୁଟ୍ ମଧ୍ୟ ବନ୍ଦ ହେଇଯିବ। ତେଣୁ ସେଟା ଗ୍ଲୋବାଲ ସପ୍ଲାଏ ଚେନ୍ ଡିସରପସନ ହବ। ତେଣୁ ନିଶ୍ଚିନ୍ତ ଭାବରେ ପିସ୍ ଆଣ୍ଡ ଡିପ୍ଲୋମାସି ପ୍ରିଭେଲ କରିବ। ବର୍ତ୍ତମାନ ଜଷ୍ଟ ଆମକୁ ୱେଟ୍ କରିବାକୁ ପଡିବ for the next 24 hours.
Okay, କିନ୍ତୁ ଇରାନ କହୁଛି ସାର୍, ୟା ଭିତରେ ଆମେ କାହାରି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଇରାନର ମନ୍ତ୍ରୀ କହୁଛନ୍ତି କି ଆମେ ଚାପରେ କମ ସେ କମ କାମ କରିବାର ଦେଶ ଇରାନ ନୁହେଁ, କାହା ଚାପରେ ଆମେ କାମ କରିବୁ ନାହିଁ। ତ ଇରାନର ଆଭିମୁଖ୍ୟ କିଏ ଦେଖାଉଛି କି ଶେଷ ପର୍ଯ୍ୟନ୍ତ ଇରାନ ହୁଏତ ଇସ୍ରାଏଲକୁ ଏ ଲଢ଼େଇରେ ବାନ୍ଧି ରଖିବାର ପ୍ରୟାସ କରୁଛି?
ନାଇଁ, ଜିନିଷ ଦେଖନ୍ତୁ, ଇରାନ କହିବା କଥା ଆମେ ସୋଭରେନ୍ ଆଣ୍ଡ ଟେରିଟୋରିଆଲ କଣ୍ଟ୍ରି, ଆମର ଆଇଡେଣ୍ଟିଟି ଅଛି। ତେଣୁ ସେମାନେ କହୁଛନ୍ତି ଆମେ ଚାପରେ କାମ କରିବୁ ନାହିଁ। କାହିଁକି ନା ଯୋଉ ଆମେରିକା ଯୋଉ ଆଟାକ୍ କରିଥିଲା, ଆପଣ ଜାଣିଥିବେ, ଫୋର୍ଦୋ, ନାତାନ୍ସ ଏବଂ ଇସ୍ଫାହାନ ନ୍ୟୁକ୍ଲିୟର ସେଣ୍ଟର ଉପରେ। ତାପରଠୁ ଇରାନ କହିବା କଥା ଯେ ଆମର ସୋଭରେନ୍ ରାଇଟ୍ ଅଛି, ଆମେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ଅଣ୍ଡରରେ ହିଁ କାମ କରୁଛୁ। ତେଣୁ ଇରାନ ଉପରେ ଯୋଉ ଆକ୍ରମଣ ହୋଇଛି, ସେମାନେ ନିନ୍ଦା କରିଥିଲେ। ତେଣୁ ସେଥିପାଇଁ କହୁଛନ୍ତି ଆମେ ତାଙ୍କ ଅଣ୍ଡର ନୂଆ ମୁଣ୍ଡ ନୁଆଇବୁନି। କିନ୍ତୁ ଇରାନ ନିଶ୍ଚିନ୍ତ ଭାବରେ ପିସ୍ ଆଉ ନେଗୋସିଏସନ ଆଡକୁ ଆଗକୁ ବଢିବ।
କିନ୍ତୁ ସାର୍, ୟା ଭିତରେ କତାର ଏବଂ ଗଲ୍ଫ କଣ୍ଟ୍ରିଜର ରୋଲ କେମିତି ଦେଖୁଛନ୍ତି ସିଜଫାୟାରକୁ ନେଇକି ଏକ, ଏବଂ ଦ୍ୱିତୀୟତଃ ଆମେରିକା ଯେତେବେଳେ ନ୍ୟୁକ୍ଲିୟର ପଏଣ୍ଟରେ ଆକ୍ରମଣ କରୁଛି ଇରାନ ଉପରେ, ତ ଇଏ ପ୍ରେସରାଇଜ କରାଗଲା କି ଆମେରିକା ପକ୍ଷରୁ ପଦକ୍ଷେପ ନେଇକି, ମିଲିଟାରୀ ପଦକ୍ଷେପ ନେଇକି କି ସିଜଫାୟାରକୁ ବାଧ୍ୟ ହଉ ଆସିବା ପାଇଁ ଇରାନ, ଇଏ ବି ଗୋଟେ ଷ୍ଟ୍ରାଟେଜି କି?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ କମାଣ୍ଡ, ସେଣ୍ଟକମ୍ ଯୋଉଟା କହୁଛନ୍ତି, ସେଟା ବାହାରିନରେ ତାର ହେଡକ୍ୱାର୍ଟର ଅଛି। ଆପଣ ଦେଖିବେ, ୟୁନାଇଟେଡ ଷ୍ଟେଟ୍ସ ଆମେରିକାର ଯୋଉ ଏୟାର ବେସ୍ ଆଲ ଉଦେଇଦ ହେଲା ସବୁଠୁ ଲାର୍ଜେଷ୍ଟ ଏୟାର ବେସ୍ ମିଡଲ ଇଷ୍ଟରେ ଆପଣଙ୍କର, ସେଟା କାତାର ଅଛି। ତା ଛଡା ସେମାନଙ୍କର ଆରବିଲ ଏୟାର ବେସ୍ ଇରାକରେ ମଧ୍ୟ ଅଛି, ଜୋର୍ଡାନରେ ଅଛି, ସାଉଦି ଆରବରେ ଅଛି ଏବଂ ୟୁନାଇଟେଡ ଆରବ ଏମିରେଟ୍ସରେ ଅଛି। ତେଣୁ ଏଇ ସବୁ ଜିନିଷ ଗୁଡା ଆପଣ ଯଦି ଦେଖିବେ, ଯଦି ସେଠି ଗୋଟେ ୱାରର ପରିସ୍ଥିତି ହବ, ସେଠି ଭୟାନକ ହବ। କାରଣ ଆପଣ ଦେଖନ୍ତୁ, ଯୋଉ eastern part of Saudi Arabia ଅଛି, ସେଠି ତାର ସବୁ ମେଜର ଅଏଲ ଇନଷ୍ଟଲେସନ୍ସ ଅଛି। ଆପଣ ଦାହରାନ ଅଏଲ ଫିଲ୍ଡ ହେଲା ୟୁନାଇଟେଡ ଆରବ ଏମିରେଟ୍ସର ହେଲା, ତାପରେ ନର୍ଥ ଡୋମ୍ ଗ୍ୟାସ ଫିଲ୍ଡ ହେଲା କାତାର। ତେଣୁ ସବୁ ଆପଣ ଦେଖିବେ, ଯୋଉ Gulf Cooperation Council states, GCC states ଅଛନ୍ତି, ସେମାନେ ହେଭିଲି ଡିପେଣ୍ଡ କରନ୍ତି ଅଏଲ ଏକ୍ସପୋର୍ଟ ଉପରେ। ତେଣୁ ସେଠି ଯଦି ଗୋଟେ ଯୁଦ୍ଧର ପରିସ୍ଥିତି ଆସିବ, ନିଶ୍ଚିନ୍ତ ଭାବରେ ସେଠି ଗୋଟେ ଅର୍ଥନୀତିର ବିପଦ ଆସିବ।
ଏବଂ ସେଠି ଗୋଟେ ଡେଭଲପମେଣ୍ଟ और ଗ୍ରୋଥର ଥ୍ରେଟ୍ ହବ। ତେଣୁ ଏଇସବୁ ଜିନିଷ ଦେଖିବାକୁ ଗଲେ ସେଠି
ସହିତ ମୁଁ ଆଲୋଚନାକୁ ସାରିବାକୁ ଚାହିଁବି। ଶ୍ରୀ ପଟ୍ଟନାୟକ, ଗୋଟିଏ ପଟେ ଗତକାଲି ରାତିରେ ଖବର ଆସିବା ଏବଂ ଆଜି ଭୋରୁ ଭୋରୁ ଇମିଡିଏଟଲି ଇରାନ ସିଜଫାୟାରକୁ ଉଲ୍ଲଂଘନ କରିବା, ଏ ସିଜଫାୟାର ଆନାଉନ୍ସ ହେବାର ଇମିଡିଏଟଲି ଭାୟୋଲେସନ କାହିଁକି? ଆକୁ ଇରାନ କାହିଁକି ଚ୍ୟାଲେଞ୍ଜ କରୁଛି? ୟା ପଛର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଇରାନ ଗୋଟେ ଆସର୍ଟ କରୁଛି ତାର ଆଇଡେଣ୍ଟିଟି। ଆପଣ ଦେଖିବେ, ଯେତେବେଳେ ତିନିଟି ମୁଁ କହୁଥିଲି ଯୋଉ ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆଟାକ୍ ହେଲା ଏବଂ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଥିଲା ଆଲ ଉଦେଦ ଏୟାରବେସ୍ ଉପରେ, ତେଣୁ ଇରାନ ତାର ଗୋଟେ ଆଇଡେଣ୍ଟିଟି, ପାୱାର ଯୋଉ ଅଛି ଆପଣଙ୍କର, ଯୋଉ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପାୱାର ଶୋ କରୁଛି କି ଆମେ ଡିଫିଟେଡ ନୁହଁ, ଆମ ପାଖରେ ବହୁତ ଅସ୍ତ୍ର ବି ଅଛି, ସୈନିକ ଅଛନ୍ତି, ଆମେ ପୋଟେନ୍ସିଆଲ ଅଛୁ ଏଇ ରିଜିୟନରେ, ଆମେ ଫାଇଟ୍ କରିପାରିବୁ।
ଚ୍ୟାଲେଞ୍ଜ କଣ ଟ୍ରମ୍ପ ଆମେରିକାକୁ ସିଧାସଳଖ ଦଉଛି ଇରାନ?
କଣ କହିଲେ?
ଇଏ ଚ୍ୟାଲେଞ୍ଜ ସିଧାସଳଖ ଟ୍ରମ୍ପକୁ ଆମେରିକାକୁ?
ନିଶ୍ଚିନ୍ତ ଭାବରେ। ସେମାନେ ଆପଣଙ୍କର ଯୋଉ ଇସଲାମିକ ଷ୍ଟେଟ୍ ଅଫ ଇରାନର ଯୋଉ ଡକ୍ଟ୍ରିନ୍ ଦେଖିବେ, କନଷ୍ଟିଟ୍ୟୁସନ, ସେମାନଙ୍କର anti West and anti Zionist ideology। ତେଣୁ ଏଠି ନିଶ୍ଚିନ୍ତ ଭାବରେ ସେ ଏମାନେ ବର୍ତ୍ତମାନ ଆମେରିକାକୁ ଗୋଟେ ଥ୍ରେଟ୍ ଦଉଛନ୍ତି କି ଆମେ ଆମେରିକାନ ଯୋଉ ସୁପ୍ରିମାସି ଅର ହେଜେମନି ତାଙ୍କୁ ଚ୍ୟାଲେଞ୍ଜ କରିପାରିବୁ। ଆମେରିକାର ଯୋଉ IRGC ଅଛି, ସରି, ଆପଣଙ୍କ ଇରାନର ଯୋଉ IRGC ଅଛି, particularly Islamic Revolutionary Guard Corps, ଯେ ସେମାନଙ୍କର ଯୋଉ ଅଛି ଆପଣଙ୍କ ଏୟାର ଫୋର୍ସ ହଉ, ନାଭାଲ ଫୋର୍ସ ହଉ କିମ୍ବା ଆପଣ military force, they are capable କି ଆମେରିକାନ ହେଜେମନି ହଉ, ଆମେରିକାନ ସୁପ୍ରିମାସି ହଉ, ତାକୁ ଚ୍ୟାଲେଞ୍ଜ କରିବାକୁ। ଇଏ ଗୋଟେ show of strength, power show of strength.
Power show କରିବାକୁ ଚେଷ୍ଟା କରୁଛି ଇରାନ ଏବଂ ଯେଉଁପଟେ ସିଜଫାୟାରକୁ ନେଇକି ମଧ୍ୟ ଏବେ ଆହୁରି କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁ ଦ୍ୱନ୍ଦ୍ୱ ଦୂର ହେବ ଆଉ କିଛି ଘଣ୍ଟା ଭିତରେ ଆମେ ଆଶା ମଧ୍ୟ ରଖିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ପଟ୍ଟନାୟକ ସାର୍ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।